ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାରତୀୟ ସଂସ୍କୃତିରେ ସୂର୍ଯ୍ୟପୁତ୍ର ଯମ ମୃତ୍ୟୁର ଦେବତା ବୋଲି କୁହାଯାଇଥାଏ। ମୃତ୍ୟୁ ପରେ ମଣିଷ ଯମାଳୟକୁ ଯାଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ ଓ ନ୍ୟାୟରେ ଥାଏ, ମୃତ୍ୟୁ ତା ପାଇଁ ମୁକ୍ତିର ଦ୍ୱାର ଖୋଲି ଦେଇଥାଏ। ଏଣୁ ସତ୍ୟ, ଧର୍ମ ଓ ନ୍ୟାୟର ଦେବତା ହେଉଛନ୍ତି ଯମ। ସେଥିପାଇଁ ଏହି ମୃତ୍ୟୁ ଦେବତାଙ୍କର ଅନ୍ୟ ନାମ ଧର୍ମ ଦେବତା। ସେ ଧର୍ମର ଜାଗ୍ରତ ପ୍ରହରୀ। ଦୀର୍ଘ ଓ ଧାର୍ମିକ ଜୀବନ ବଞ୍ଚିବା ପାଇଁ ଏହି ଦେବତାଙ୍କୁ ସନ୍ତୁଷ୍ଟ କରିବା ବହୁତ ହି ଆବଶ୍ୟକ ଅଟେ। ତେଣୁ ଓଡ଼ିଶାର ଗାଁ ଗହଳିମାନଙ୍କରେ ଯମଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପର୍ବ, ଓଷା, ବ୍ରତ ଆଦି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବାଟ ଓଷା ବା ଦାଣ୍ଡ ପହଁରା ଓଷା। ଏହି ଓଷା ବାଟରେ କରାଯାଇଥାଏ ବା ଦାଣ୍ଡରେ ପାଳନ କରାଯାଇଥାଏ। ଏପରି ନାମକରଣ ସେଇଥିପାଇଁ ହୋଇଅଛି। ପଣ୍ଡୁ ପୂର୍ଣ୍ଣିମା ଯିବାର 3 ଦିନ, 7 ଦିନ ବା 9 ଦିନରେ ଏହି ଓଷା ପଡ଼ିଥାଏ। ଏହି ଓଷା ପାଳନ ସମସ୍ତ ନାରୀମାନେ କରିଥାନ୍ତି। ନାରୀମାନେ ଦିନସାରା ଉପବାସ ରହି ସ୍ୱାଦିଷ୍ଟ ପିଠାପଣା ସହିତ ଉଖୁଡ଼ା, କଦଳୀ, ଆଖୁ, ମୂଳା ଆଦି ନୈବେଦ୍ୟ ବନେଇକି ଠାକୁରଙ୍କ ପାଖରେ ପୂଜା କରିଥାନ୍ତି। ବଜ୍ରମୂଳି ଗଛରେ ତାହାକୁ ଘୋଡ଼ାଇ ତିନି ମୁହାଣୀ ସ୍ଥାନକୁ ନେଇ ଯାଇଥାନ୍ତି। ସେଠାରେ ଆଗରୁ ଏକ ଗାତ ଖୋଳି ତାହାର ଚାରିପାଖକୁ ଲିପାପୋଛା କରାଯାଇ ଫୁଲରେ ସଜାଯାଇଥାଏ। ସେହି ପନ୍ଥେଇକୁ ଚନ୍ଦନ, ସିନ୍ଦୁର ଓ ଧୂପ ଦେଇ ବଜ୍ରମୂଳି ଡାଳ ରଖି ପୂଜା କରାଯାଏ। ଓଷା ବହି ପଢ଼ା ହୁଏ। ପୂଜା ସରିବା ପରେ ତିନି ମୁହାଣ ଦାଣ୍ଡକୁ ବଜ୍ରମୂଳି ଓଳାଯାଏ।
ଏଇ ବର୍ଷ 2021ରେ ଡିସେମ୍ବର 20 ତାରିଖ ଦିନ ବାଟ ଓଷା ପାଳନ କରାଯିବ।
ବ୍ରତ କଥା ଅନୁସାରେ କୋଶଳ ଦେଶରେ ଅପୁତ୍ରିକ ରାଣୀ ଏହି ଓଷା କରିବାରୁ ତାଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା। ଅଥଚ ପୁତ୍ର ପ୍ରାପ୍ତି ପରେ ରାଣୀ ଏହି ଓଷା ନ କରିବାରୁ ରାଣୀଙ୍କୁ ଦଣ୍ଡ ଦେବା ପାଇଁ ଯମ ତାଙ୍କର ପୁତ୍ରକୁ ଅପହରଣ କରିନେଲେ। ରାଣୀ ନିଜର ଭୁଲ ବୁଝିପାରି ପୁଣି ଓଷା କରିବାରୁ ନିଜ ପୁଅକୁ ଫେରି ପାଇଥିଲେ। କେବଳ ପୁତ୍ର ପ୍ରାପ୍ତି ନୁହେଁ, ଏହି ଓଷା ନିଷ୍ଠାର ସହିତ କଲେ ନିର୍ଦ୍ଧନ ଧନବାନ ହୋଇଥାନ୍ତି। ଏହିପରି ଭାବରେ ବ୍ରତର ଅନେକ କଥା ରହିଅଛି। ଏହି ବ୍ରତଟିକୁ ତିନି ମୁଖ ଥିବା ରାସ୍ତା, ତିନି ପଟକୁ ଯାଇଥିବା ରାସ୍ତା, ସେଇଠାରେ ହିଁ ଏହି ପୂଜାଟି କରାଯାଇଥାଏ। ଏହିପରି ଭାବରେ ଦେଖନ୍ତୁ, ଆମର ଏପଟେ ତିନି ପଟକୁ ରାସ୍ତା ଯାଇଅଛି। ଏହି ରାସ୍ତା ମୁହାଣରେ ହିଁ ଏପରି ଭାବରେ ବ୍ରତ କରାଯାଇଥାଏ। ଏହି ବ୍ରତ କରିବା ପୂର୍ବରୁ ହିଁ ସକାଳୁ ଏହିପରି ଭାବରେ
କୋଠି ବନାଯାଇଥାଏ। ସେଇ କୋଠିରେ ହିଁ ପୂଜା କରାଯାଏ।
ଏହି ପୂଜାଟି ମା' ମାନେ ତାଙ୍କ ସନ୍ତାନମାନଙ୍କର ପାଇଁ କରିଥାନ୍ତି। ଏହି ପୂଜାରେ ମା' ମାନେ ଏହିପରି ଭାବରେ ତିନି ଛକ ଥିବା ରାସ୍ତାରେ ଗୋଟେ ଗାତ ଖୋଳିଥାନ୍ତି ଓ ତା ଚାରିପାଖରେ କୋଠି ତିଆରି କରିଥାନ୍ତି ଓ ମଝିରେ ଗୋଟେ କଦଳୀ ଗଛ ଲଗାଯାଇଥାଏ ଓ ଚାରିପାଖରେ ଚାରୋଟି କଦଳୀ ଗଛ ଲଗାଯାଇଥାଏ। ଏହିପରି ଭାବରେ ମଝିରେ ଯେଉଁ ଗାତ ଖୋଳା ହେଇ ଲଗାଯାଇଥାଏ କଦଳୀ ଗଛ, ସେଇଠାରେ ହିଁ ସବୁ ଜିନିଷ ଗୋଟେ ଗୋଟେ କରି ପକାଯାଇଥାଏ, ଯାହାକି ସବୁ ଯେଉଁ ମା' ମାନେ ଉପାସ କରିଥାନ୍ତି, ଏହି ଉପାସ ସକାଳୁ କରିଥାନ୍ତି। ଭୋରୁ ଉଠି ଗାଧେଇ ପାଧେଇ ମା' ଛୁଆମାନଙ୍କର ଉନ୍ନତି ପାଇଁ ଓ କିଛି ମାନସିକ ରହିଲେ ପୂଜା କରିବା ପାଇଁ ଏହି ପୂଜା କରାଯାଇଥାଏ। ଯେଉଁ ନାରୀମାନେ ସବୁ ଆଣିଥାନ୍ତି ହଳଦୀ, ସମସ୍ତଙ୍କ ହଳଦୀକି ମିଶାଇ ଦେଇକି ସେଇଠାରେ ହିଁ ସେଇ ଗାତରେ
ହଳଦୀକୁ ପାଣିରେ ମିଶାଇ ଦିଆଯାଇଥାଏ, ଯାହାକି ନିଜେ ନିଜେ ମଧ୍ୟ ନିଜ ହଳଦୀ ପାଣି ଦେଇଥାନ୍ତି।
ଗଙ୍ଗା ଜଳ ଏଠାରେ ସବୁଠି ପକା ହେଉଛି ଯେ ଚାରିଆଡ଼େ ଗଙ୍ଗା ଜଳ ପକାଯାଇ ଏହା ଏଇ ଜାଗାଟିକୁ ଶୁଦ୍ଧ କରାହେଉଛି। ଏହିପରି ଭାବରେ ଗଙ୍ଗା ଜଳ ପକାଯାଇ ଯାଇଥାଏ ଓ ସେଠାରେ ଭଲରେ ସୁନ୍ଦର ଭାବରେ ହଳଦୀ ପକାଇ ଓ ଫୁଲ ଲଗାଇ ସଜା ଯାଇଥାଏ। ସବୁ ଯେଉଁ ବର୍ତ୍ତୀମାନେ ପୂଜା କରିଥାନ୍ତି, ସେମାନେ ନିଜର ନିଜର ଫୁଲ ଆଣିଥାନ୍ତି ଓ ସବୁ ସଜେଇଥାନ୍ତି। ଆଉ ଏହିପରି ଭାବରେ କଳା ରଙ୍ଗର କଛା ଆଣିଥାନ୍ତି, କଳା ରଙ୍ଗର କପଡ଼ା ସେଇଟା କଦଳୀ ଗଛରେ ଲଗାଯାଇଥାଏ। ଆଉ ଏହିପରି ଭାବରେ ମେନ୍ ହେଉଛି ବଜ୍ରମୂଳି। ବଜ୍ରମୂଳିରେ ଚାରିଆଡ଼େ ଢଙ୍କାଯାଏ। ତ ବଜ୍ରମୂଳି ଆଣି ଏପରି ଭାବରେ ଚାରିପଟେ ରଖିଥାନ୍ତି, ତାକୁ ଘୋଡ଼େଇ।
ଦେଇକି ଆଉ ଯାହା ବି ଆମର ଯାହା ସବୁ ପୂଜାରେ ଲାଗେ, ତାହା ଏହିଠାରେ ହିଁ ଅର୍ପଣ କରାଯାଏ। ଗୋଟା ଫଳ, ଗୋଟା ଭୋଗ ଓ ବିଶେଷ କରି ବଜ୍ରମୂଳିକୁ ପୂଜା କରାଯାଇଥାଏ। ସିନ୍ଦୁରକୁ ମଧ୍ୟ ଦିଆଯାଏ। କଳସ ସ୍ଥାପନା କରାଯାଏ। କଳସ ଯେପରି ଆମର ଧାନ ରଖି ତା ଉପରେ କଳସ ସ୍ଥାପନା କରାଯାଏ। ଯେପରି ଭାବରେ ଆପଣମାନେ ତ ଜାଣିଥିବେ କଳସ କିପରି ସ୍ଥାପନା କରାଯାଏ। କଳସ ସ୍ଥାପନା କରି ଏହିପରି ଭାବରେ କୋଠିରେ ସବୁ ଜିନିଷ ଦିଆଯାଇ, ଫୁଲରେ ସଜାଯାଇ, ତାପରେ ବଜ୍ରମୂଳି ରଖାଯାଇଥାଏ।
ଏହି ପୂଜାରେ ବଜ୍ରମୂଳି ବ୍ୟବହାର କରାଯାଇଥାଏ। ବଜ୍ରମୂଳିର ଅର୍ଥ ହେଉଛି, ବଜ୍ରାସ୍ତ୍ର ହେଉଛି ଇନ୍ଦ୍ରଙ୍କର ଅସ୍ତ୍ର, ଯାହା ଆଗରେ ଅନ୍ୟ ସବୁ ଅସ୍ତ୍ର କାମ କରେ ନାହିଁ। ତେଣୁ ଏହି ବଜ୍ରମୂଳି ମାଆମାନଙ୍କର ଏକ ଅସ୍ତ୍ର, ଯାହାଦ୍ୱାରା କି ସେମାନେ ନିଜ ସନ୍ତାନଙ୍କର ସବୁ ବିପଦକୁ ଦୂର କରିଦେଇଥାନ୍ତି। ତେଣୁ ଏହି ବଜ୍ରମୂଳିକୁ ପୂଜା କରାଯାଏ।
କଜଳପାତି ମଧ୍ୟ ଏଠାରେ ହିଁ ରଖାଯାଇଥାଏ। ଆଉ ଯେଉଁ ବ୍ରତୀମାନେ ପୂଜା କରିଥାନ୍ତି, ତାଙ୍କ ନାଁରେ ଗୋଟେ ଗୋଟେ ଗୁଆ ମଧ୍ୟ ଏଠାରେ ପୂଜାରେ ରଖାଯାଇଥାଏ। ସେ ଗୁଆରେ ଚନ୍ଦନ ସିନ୍ଦୁର ଲଗାଯାଇ ପୂଜା କରାଯାଇଥାଏ। ଫୁଲ ଓ ଫଳକୁ ସବୁ ଗୋଟା ହିଁ ଏହି କୋଠି ପାଖରେ ରଖାଯାଇଥାଏ। ଆଉ ନଡ଼ିଆ ଏହି ପୂଜାରେ ଲାଗେ ନାହିଁ। ଯାହା ବି ପିଠାପଣା ବନାଯାଇଥାଏ, ପିଠାପଣା ସବୁ ବିନା ନଡ଼ିଆରେ ଛେନା ଗୁଡ଼ ଦେଇ, କଦଳୀ ଦେଇ ବନାଯାଇଥାଏ ପୁର, କିନ୍ତୁ କେଉଁଥିରେ ବି ନଡ଼ିଆ ବ୍ୟବହାର କରାଯାଇନଥାଏ। ମାଣବସାରେ ଯେଉଁ ସବୁ ଜିନିଷ ଲାଗିଥାଏ, ଯେପରିକି ମୂଳା, ଆଖୁ, କନ୍ଦମୂଳ, ସବୁ ଜିନିଷ ଏଠାରେ ମଧ୍ୟ ରଖାଯାଇଥାଏ। ସେଇ କୋଠି ପାଖରେ ଏଇସବୁ ଜିନିଷ ରଖାଯାଇଥାଏ। ଏଠାରେ ପଞ୍ଚାମୃତ ମଧ୍ୟ ବନାଯାଇଥାଏ। ପଞ୍ଚାମୃତ ବନେଇ ସେଇ କୋଠିରେ ଦିଆଯାଇଥାଏ। ପଞ୍ଚାମୃତକୁ ପ୍ରଥମେ ଭଲ ସମସ୍ତେ ଯେଉଁ ଆଣିଥାନ୍ତି କଦଳୀ ଇଏ, ସେ ପଞ୍ଚାମୃତକୁ ଆଗ ବନାଯାଏ। ତାପରେ ଆଗ କଳସକୁ ଭୋଗ ଦିଆଯାଏ, ତାପରେ କୋଠିରେ ମଧ୍ୟ ଭୋଗ ଲଗାଯାଏ। ଏହିପରି ଭାବରେ ଦେଖନ୍ତୁ, ଏଠି ପଞ୍ଚାମୃତକୁ ଭୋଗ ଲଗା ହେଉଛି। ସେଇ ଭୋଗକୁ ଏବେ ନେଇ, ପଞ୍ଚାମୃତକୁ ନେଇ କୋଠିରେ ଦିଆଯାଏ। ଏହିପରି ଭାବରେ ପଞ୍ଚାମୃତ ଏଇଠି ଦେଖନ୍ତୁ, କୋଠିରେ ପଞ୍ଚାମୃତ ଦିଆହେଉଛି। ଏହିପରି ଭାବରେ ତାପରେ ଦୀପ ଝୁଣା ଲଗାଇ ମଧ୍ୟ ପୂଜା କରାଯାଏ। ଆଉ ପ୍ରଥମରେ ଏହିପରି ଭାବରେ ଯେଉଁ ଆଣିଥାନ୍ତି ଭୋଗ ସବୁ ଯାହା ବି ଘରକୁ ଆସିଥାଏ କିଣା ହେଇ, ବେଶୀ ବେଶୀ ନ ଆଣି ଯେତିକି ଆପଣ ଭୋଗ ଲଗାଇବେ ସେତିକି ହିଁ ଆଣିବେ। ଆଉ ଯାହା ବି ଭୋଗ ଆପଣ ଘରେ ବନେଇଥିବେ ସେ ଭୋଗ ଓ ଯାହା ବି ଆପଣ କିଣିକି ଆଣିଥିବେ ଫଳମୂଳ, ମୁଆଁ ମଧ୍ୟ ଭୋଗ ଲାଗିଥାଏ, ସେ ଭୋଗ ସବୁ ଜିନିଷ ସେଇ କୋଠି ପାଖକୁ ଅଣାଯାଏ। କିଛି ବି ଘରେ ଅଧା ରଖି ଅଧା ଆଣିବେ, ସେହିପରି ଭାବରେ କରାଯାଏ ନାହିଁ। ଏଠି ଯାହା ବି ଭୋଗ ଲାଗିଥାଏ, ସବୁ ଭୋଗକୁ ସେଠି ଆଣି ସେଠାରେ ହିଁ ଭୋଗ ଅର୍ପଣ କଲା ପରେ ଯାଇ ଘରକୁ ନେଇଥାନ୍ତି। ଏହିପରି ଭାବରେ ଦୀପ, ଧୂପ, ଝୁଣା ବୁଲେଇ ଦିଆଯାଏ। ଏହିପରି ଭାବରେ ଏହି ପୂଜାରେ ମାଆମାନେ ନିଜର ଛୁଆର ସନ୍ତାନର ଉନ୍ନତି ଓ ଦେହ ଭଲ ରହୁ ବୋଲି ସ୍ୱାସ୍ଥ୍ୟ ପାଇଁ ବହୁତ ମାନସିକ କରି ଏହି ବ୍ରତ କରିଥାନ୍ତି। ତ ଏହାର ମଙ୍ଗଳ ନିଶ୍ଚୟ ଛୁଆଙ୍କ ଉପରେ ପଡ଼ିଥାଏ, ଯମ ଦେବତା ନିଶ୍ଚୟ ପ୍ରସନ୍ନ ହୋଇଥାନ୍ତି। ଏହିପରି ଭାବରେ ମାଆମାନେ ଏହି ପୂଜାଟି କରିଥାନ୍ତି, ଯାହାକି ଉପାସ ରହି ଏହି ପୂଜାଟି କରାଯାଇଥାଏ। ଏହିପରି ଭାବରେ ଭୋଗରାଗ କଲା ପରେ ସେ ଯେଉଁ ବଜ୍ରମୂଳି ଅଛି, ତାକୁ ଏଠାରେ ଢାଙ୍କି ଦିଆଯାଏ। ଏହି ବାଟ ଓଷା ପୂଜାର ଗୋଟେ ବହି ମଧ୍ୟ ଅଛି। ସେ ବହିଟିକି ମଧ୍ୟ ଏଇ ପୂଜା ପାଖରେ ରଖିଯାଏ, କୋଠି ପାଖରେ ରଖାଯାଏ ଓ ତାକୁ ମଧ୍ୟ ପୂଜା କଲା ପରେ ପଢ଼ାଯାଇଥାଏ। ଏହିପରି ଭାବରେ ଦେଖନ୍ତୁ, ଆଳତି କରାହେଉଛି। ଝୁଣା, ଦୀପ, ଧୂପରେ ଆଳତି। ଯେଉଁମାନେ ଆଣିଥିବେ ସମସ୍ତଙ୍କର ଅଲଗା ଅଲଗା ଦୀପ ଲଗେଇଥାନ୍ତି, ସମସ୍ତେ ଅଲଗା ଅଲଗା ଭୋଗ ଲଗେଇଥାନ୍ତି ଓ ବଜ୍ରମୂଳିକି ତା ଉପରେ ରଖି ପୂଜା କଲା ପରେ ବହି ପଢ଼ିଥାନ୍ତି। ବହି ପଢ଼ିଲା ପରେ ସବୁ ଭୋଗକୁ କାଟି ଛୋଟ ଛୋଟ କରି ଭୋଗ ଲଗାଯାଇଥାଏ। ଗୋଟା ଭୋଗ ମଧ୍ୟ ଲଗାଯାଇଥାଏ। ଗୋଟା ଭୋଗ ଲଗାଇଲା ପରେ ଏହିପରି ଭାବରେ ଛୋଟ ଛୋଟ କାଟି ଭୋଗ ଲଗେଇ ଏଇଟା ବଣ୍ଟା ଯାଇଥାଏ। ତ ଏଇଥିପାଇଁ ଏଇଟାରେ ଛୋଟ ଛୋଟ କଟା ହେଇଛି। ଆଉ ଏହି ଭୋଗ ଯେଉଁମାନେ ରାତିରେ ପୂଜା ହୁଏ, ତ ଯେଉଁମାନେ ତା ପରଦିନ ବି ଏହି ଭୋଗକୁ ପାଇଥାନ୍ତି, ଗୋଟା ଭୋଗ ନେଇ ନିଜ ସନ୍ତାନକୁ ଦେଇଥାନ୍ତି, ତ ତାହା ବି ବହୁତ ଭଲ ହୋଇଥାଏ। ତ ଏଇଠାରେ ଦେଖନ୍ତୁ, ପ୍ରଥମେ କଳସକୁ ଭୋଗ ଦିଆହେଲା, ତାପରେ ଏଇ ଭୋଗ ଅର୍ପଣ କରାହେଲା, ତାପରେ ପୁଷ୍ପାଞ୍ଜଳି ଦିଆହେଲା, ତାପରେ ସମସ୍ତେ ମୁଣ୍ଡିଆ ମାରି ଜୁହାର ହେଉଛନ୍ତି। ତାପରେ ସମସ୍ତେ ନିଜେ ନିଜେ ଯାଇ ଆଳତି ମଧ୍ୟ କରୁଛନ୍ତି। ଅନ୍ୟ ଅନ୍ୟ ଯେଉଁମାନେ ପୂଜା କରିଥିବେ, ସମସ୍ତେ ମିଶି ଆଳତି କରିଥାନ୍ତି। ଏହିପରି ଭାବରେ ଏହି ଭୋଗ ଅର୍ପଣ କଲା ପରେ, ବହି ପଢ଼ିଲା ପରେ ଯାଇ ପୂଜା ସରିଥାଏ। ଆଉ ଯେଉଁ ବଜ୍ରମୂଳି ରହିଛି, ତାକୁ ସେଇ କୋଠିର ଚାରିପାଖରେ ଝାଡ଼ୁ ମରାଯାଇଥାଏ, ଯାହାଫଳରେ ଯାହାର ବି ଛୁଆଙ୍କର ଯାହା ବି ଅନିଷ୍ଟ ଥାଏ ତାହା ଦୂର ହୋଇଥାଏ। ତ ଝାଡ଼ୁ ମାରିଲା ପରେ ସେଇ ଯେଉଁ ଝାଡ଼ୁରେ ବଜ୍ରମୂଳିର ଯେଉଁ ଧୂଳି ଲାଗିଥିବ, ରାସ୍ତାର ଧୂଳି, ସେଇ ଧୂଳି ହିଁ ନେଇ ଛୁଆଙ୍କ ମୁଣ୍ଡରେ ଏହି ବଜ୍ରମୂଳିରେ ମୁଣ୍ଡରେ ଛୁଏଁଇଥାନ୍ତି, ଯାହାକି ତାଙ୍କର ଛୁଆଙ୍କର ଯାହା ବି ଅନିଷ୍ଟ ଥିଲେ ଦୂର ହୋଇଥାଏ। ଏପରି ଭାବରେ 7 ଥର ବୁଲି ଝାଡ଼ୁ ମାରିଥାନ୍ତି। ଏହିପରି ଭାବରେ ଦେଖନ୍ତୁ, 7 ଥର ବୁଲି ଝାଡ଼ୁ ମରାଯାଇଥାଏ ବଜ୍ରମୂଳିରେ ରାସ୍ତାରେ କୋଠି ଚାରିପଟେ। ଆଉ ସେଇ ବଜ୍ରମୂଳିରେ ହିଁ ଛୁଆ
ନିଜ ନିଜ ପିଲାଙ୍କ ମୁଣ୍ଡ ଓ ଦେହରେ ମଧ୍ୟ ଏହା ଝଡ଼ା ଯାଇଥାଏ,
ଛୁଆଁ ଯାଇଥାଏ। ଏହିପରି ଭାବରେ ମାଆମାନେ 7 ଥର ବୁଲି ବଜ୍ରମୂଳି ଝାଡ଼ୁ କରାଯାଇଥାଏ, ଆଉ ଯାହାକି ବହୁତ ହି ମଙ୍ଗଳ ହୋଇଥାଏ ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କ ସନ୍ତାନ ଓ ଘରର ସୁଖ ଓ ଘରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହିପରି ଭାବରେ ଏହି ପୂଜାଟି ବହୁତ ନିଷ୍ଠାର ସହିତ ଯମଦେବତାଙ୍କୁ ଖୁସି କରିବା ପାଇଁ ମାଆମାନେ କରିଥାନ୍ତି, ନିଜ ସନ୍ତାନଙ୍କର ଉନ୍ନତି ଓ ମଙ୍ଗଳ ପାଇଁ।
ଆମ ଓଡ଼ିଆ ଘରରେ ମାଆମାନଙ୍କର ବହୁତ ହି ବିଶ୍ୱାସ ଥାଏ ଠାକୁରଙ୍କ ଉପରେ, ଭଗବାନଙ୍କ ଉପରେ। ସେମାନେ ବିଶ୍ୱାସ ରଖିଥାନ୍ତି ଯେ ଏହିପରି ଭାବରେ କଠିନ ବ୍ରତ କରିବା ଦ୍ୱାରା ତାଙ୍କ ଛୁଆଙ୍କର ବହୁତ ମଙ୍ଗଳ ହୋଇଥାଏ ଓ ଏଇ ବଜ୍ରମୂଳିରେ ଝାଡ଼ିବା ଦ୍ୱାରା ତାଙ୍କର ସବୁ ଦୁଃଖ କଷ୍ଟ ଓ ବହୁତ ସବୁ ଅସୁବିଧା ଦୂର ହୋଇଥାଏ। ତେଣୁ ମାଆମାନଙ୍କର ବିଶ୍ୱାସରେ ହିଁ ଏହି ପୂଜାଟି ସେମାନେ ପାଳନ କରିଥାନ୍ତି।
ଏହିପରି ଭାବରେ ବହୁତ ନିଷ୍ଠାର ସହିତ ଓ ବହୁତ ହି ଖୁସିରେ ମାଆମାନେ ଏହି ପୂଜାଟି କରିଥାନ୍ତି। ଏହି ପୂଜାଟି ସମସ୍ତେ ମା କରିପାରିବେ, ମେନ୍ କରି ଲେଡ଼ିଜ୍ ମାନେ ହିଁ ଛୁଆମାନଙ୍କ ମଙ୍ଗଳ ପାଇଁ କରିଥାନ୍ତି, ତ ଛୁଆମାନଙ୍କ ମଙ୍ଗଳ ପାଇଁ କରିପାରିବେ। ଏହି ପୂଜା ଏହିପରି ଭାବରେ କରାଯାଇଥାଏ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ
ତାହାଦ୍ୱାରା ଯମରାଜ ମଧ୍ୟ ଏହି ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି ଓ ତାଙ୍କ ଛୁଆମାନଙ୍କର କୌଣସି ଅନିଷ୍ଟ ହେବାକୁ ଦିଅନ୍ତି ନାହିଁ।
ଆଉ ନିଶ୍ଚୟ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।